ବନ୍ଧୁକ ମୁନରେ 1.5 ଲକ୍ଷ ଟଙ୍କା ଲୁଟ୍। କଟକ ଜିଲ୍ଲା କାନପୁର ଥାନା ଗୋଡ଼ିବନ୍ଧ ଗାଁରେ ଥିବା କାନାଡ଼ା ବ୍ୟାଙ୍କରୁ ଲୁଟତରାଜ। ତିନି ଜଣ ଦୁର୍ବୃତ୍ତ ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କା। ବ୍ୟାଙ୍କକୁ ତିନି ଜଣ ଦୁର୍ବୃତ୍ତ ଗ୍ରାହକ ଭାବରେ ଆସି ବନ୍ଧୁକ ବାହାର କରି ଏହି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କାନପୁର ଥାନାର ଗୃହରକ୍ଷୀ ନିର୍ମଳ ସାହୁ ବ୍ୟାଙ୍କକୁ ନିଜ କାମରେ ଆସିଥିବା ବେଳେ ଏହି ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ ଟଙ୍କା ନେଇ ପଳାଇ ଯାଉଥିବା ବେଳେ ଗୃହରକ୍ଷୀ ଜଣକ ସେମାନଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ। ଦୁର୍ବୃତ୍ତମାନେ ମଧ୍ୟ ଗୃହରକ୍ଷୀଙ୍କ ହାତକୁ ଏକ ଭୁଜାଲିରେ ଆକ୍ରମଣ କରି କ୍ଷତାକ୍ତ କରି ପକାଇଥିଲେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ହେଉଛି ସେହି ଚିତ୍ର ଯେ ବନ୍ଧୁକ ଦେଖାଇ ଆସିଲେ ଗ୍ରାହକ ବେଶରେ ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା କେମିତି ଲୁଟି ନେଲେ, ତାର ଚିତ୍ର ଏକ୍ସକ୍ଲୁସିଭ ଭାବରେ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଦୁର୍ବୃତ୍ତ ଜଣକ ଯେ ବନ୍ଧୁକ ଦେଖାଇ କିଛି ସମୟ ପାଇଁ କେମିତି ସେ କାନାଡ଼ା ବ୍ୟାଙ୍କ ଭିତରେ ହଲଚଲ ମଚେଇଥିଲା, ତାର ଚିତ୍ର ଆମେ ଦେଖାଉଛେ। ଯେ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଯେ ବ୍ୟାଙ୍କ ଭିତରକୁ ପଶୁଛନ୍ତି, ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍ କରୁଛନ୍ତି ଏବଂ ଗ୍ରାହକ ବେଶରେ ଆସିକି ଲୁଟ୍ କରିବାରେ ଉଦ୍ୟମ କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବନ୍ଧୁକ ମୁନରେ 1.5 ଲକ୍ଷ ଟଙ୍କା ଲୁଟ୍। କଟକ ଜିଲ୍ଲା କାନପୁର ଥାନା ଗୋଡ଼ିବନ୍ଧ ଗାଁରେ ଥିବା କାନାଡ଼ା ବ୍ୟାଙ୍କରୁ ଲୁଟ୍। ତିନି ଜଣ ଦୁର୍ବୃତ୍ତ ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କା। ବ୍ୟାଙ୍କକୁ ତିନି ଜଣ ଦୁର୍ବୃତ୍ତ ଗ୍ରାହକ ଭାବରେ ଆସିଲେ, ବନ୍ଧୁକ ବାହାର କଲେ ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ଚିତ୍ର ଆମେ ସିସିଟିଭିରେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ କାନପୁର ଥାନାର ଗୃହରକ୍ଷୀ ନିର୍ମଳ ସାହୁ ବ୍ୟାଙ୍କକୁ ନିଜ କାମରେ ଆସିଥିବା ବେଳେ ଏହି ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ ଟଙ୍କା ନେଇ ପଳାଇ ଯାଉଥିବା ବେଳେ ଗୃହରକ୍ଷୀ ଜଣକ ସେମାନଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ ଏବଂ ଦୁର୍ବୃତ୍ତମାନେ ମଧ୍ୟ ଗୃହରକ୍ଷୀଙ୍କ ହାତକୁ ଏକ ଭୁଜାଲିରେ ଆକ୍ରମଣ କରି କ୍ଷତାକ୍ତ କରି ଏବଂ କେମିତି ପଳାଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି। ଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଦୁଇ ଜଣ ଆସିଲେ ଆଗ, ଜଣେ କି ପଚାରି ଯାଇଛନ୍ତି କ'ଣ ଗୋଟେ। ତାପରେ ଦୁଇ ଜଣ ପଶି ଆସିଲେ ଗନ୍ ଧରିକି। ଆଉ ଗନ୍ ଧରିକି ଆସିଲା ପରେ ଏଠି ଆମ ଯିଏ ସବଷ୍ଟାଫ୍ ତାଙ୍କୁ ଗନ୍ ଦେଖେଇଲେ। ତାପରେ ସେମାନେ ଆମ କ୍ୟାସ୍ କାଉଣ୍ଟରକୁ ପଶିଗଲେ। ଜଣେ ଜଣେ କ୍ୟାସ୍ କାଉଣ୍ଟର ପଶିକି ମୋତେ ଗନ୍ ପଏଣ୍ଟ ରଖିକି ଟଙ୍କା ଲୁଟ୍ କରିଛନ୍ତି। ଆଉ
ପିସ୍ତଲ ଆଉ ନେଇକି ଭିତରେ ଯାଇକି ବାଡ଼ା ପିଟା କରିକି ଇଏ କରିଛନ୍ତି। ଆଉ
ଆପଣ ହାତ କେମିତି ଖଣ୍ଡିଆ ହେଲା?
ସେ ଆଉ ଗୋଟେ ପିଲା ଆସିଲା, ଆମେ ଦୁଇ ଜଣ ଧସାଧସି ହେଲା ଭିତରେ ସେ ଆଉ ଗୋଟେ ପିଲା ଆସିକି ତାଙ୍କର ଖଣ୍ଡାରେ ହାଣି ଦେଇଛି। ଆଉ ଇଏରେ ଆଉ ଗୋଟେ ଖଣ୍ଡାରେ ଭୁଜାଲି ଭଳିଆ ପୁରା। ଯଦି ମୁଁ ଯେତେବେଳେ ହାଣିବାକୁ ଉଠେଇଛି, ମୁଁ ହାତ ଦେଖେଇ ଦେଇଛି, ହାତଟାକୁ ହାତରେ ବାଜିଛି ମୋର।
ତେବେ ଅଧିକ ଆଲୋଚନା କରିବା, ଦେବୀ ପ୍ରସାଦ ରଥ ଆମ ବଡ଼ମ୍ବା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବୀ, ଚିତ୍ର ଆମେ ଦେଖିଲୁ, ଭୁଜାଲିରେ ଯାହାକୁ ହାତକୁ ହଣାଯାଇଛି ତାକୁ ଦେଖିଲୁ, ବନ୍ଧୁକ କେମିତି ସେମାନେ ଚଲେଇଛନ୍ତି, ସେ ଜାଗାକୁ ବନ୍ଧୁକ ନେଇକି ଆସିଥିଲେ ତାର ଚିତ୍ର ଆମେ ଦେଖିଲୁ। କେମିତି ଦେଖୁଛନ୍ତି, କୋଉଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା? କେତେ ବ୍ୟାଙ୍କରେ ଅଧିକାରୀ ଥିଲେ, କର୍ମଚାରୀ ଥିଲେ? ଗୋଟିଏ ରୁମ୍ର ଚିତ୍ର ଆମେ ଦେଖିପାରୁଛୁ।
ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖିବା ସେଇଟା କାନପୁର ଥାନା ଅନ୍ତର୍ଗତ ରହୁଛି ଗୋଡ଼ିବନ୍ଧ ଗ୍ରାମରେ, ଯୋଉଟା ଗୋଡ଼ିବନ୍ଧ ଗୋଟିଏ ପଞ୍ଚାୟତ। ଏବଂ ସେଇଟା ଦେଖିବା ଆମେ ଯଦି ଆମ କଟକ ନରସିଂହପୁର SS 65ର 10 କିଲୋମିଟର ଭିତରେ, ସେଟା ଗୋଟେ ଗାଁ ଭିତରେ ରହିଯାଉଛି। ତେଣୁ ସେଠି କୌଣସି ପ୍ରକାର ସିକ୍ୟୁରିଟିର ବ୍ୟବସ୍ଥା ରଖାଯାଏନି ବ୍ୟାଙ୍କ ତରଫରୁ ଏବଂ ବ୍ୟାଙ୍କ ସେଇ ଗୋଟିଏ ରୁମରେ ହିଁ ଚାଲୁଛି, ଯୋଉଠିକି ଜଣେ ଅଫିସର ଅଛନ୍ତି ଏବଂ ଜଣେ କ୍ୟାସିୟର ଏବଂ ଜଣେ ଆକାଉଣ୍ଟାଣ୍ଟ ଅଛନ୍ତି। ତିନି ଜଣ ଧରି ସେ ବ୍ୟାଙ୍କ ଚାଲୁଛି ଅବିନାଶ।
କିନ୍ତୁ ଦେବୀ, ଯେ କୋଉଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, ସେ ସମୟରେ ଯଦି ବ୍ରାଞ୍ଚକୁ ଦେଖିବେ କେତେ ଟଙ୍କା ଥିଲା? କାହିଁକିନା ଏଇ 1.5 ଲକ୍ଷ ଟଙ୍କା ନେଇଛନ୍ତି ଜଣେ ଗ୍ରାହକଙ୍କ ଠାରୁ ଏବଂ ଅନ୍ୟ ଟଙ୍କା ଉପରେ ଲୋଲୁପ ଦୃଷ୍ଟି ପକେଇଥିଲେ ନା ନାହିଁ, ନା ଟାର୍ଗେଟ ଥିଲା ସେଇମାନଙ୍କର ସେଇ ଲୋକ?
ଦେଖନ୍ତୁ ଅବିନାଶ, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସେଠି ଏଟିଏମ୍ ଗୋଟେ ଖୋଲା ଯାଇଥିଲା ସେଇ କାନାଡା ବ୍ୟାଙ୍କର, ଦୁଇ ଦୁଇ ଥର ସେଠି ଲୁଟ୍ ହେଇଛି। ତଥାପି ବ୍ୟାଙ୍କ ପ୍ରଶାସନ ତରଫରୁ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇ ନାହିଁ। ଯଦି ଦ୍ୱିତୀୟ କଥା ଦେଖିବା, କାନାଡା ବ୍ୟାଙ୍କ ଆମ ନରସିଂହପୁରରେ ଯଦି କାନାଡା ବ୍ୟାଙ୍କ ଦେଖିବା, ସେ ଅଧିକ ସେଠି ଲୋନ ମଧ୍ୟ ବିତରଣ କରୁଛନ୍ତି, କଷ୍ଟମର ମାନଙ୍କୁ, ଗ୍ରାହକ ମାନଙ୍କୁ ସେବା ଯୋଗାଇ ଦଉଛନ୍ତି ଏବଂ ଭଲ ବ୍ୟାଙ୍କର ନାଁ ଯଦି ଦେଖିବା ତାହେଲେ ଭଲ ଅଛି। ଅନ୍ୟ ବ୍ୟାଙ୍କ ସେବା ତୁଳନାରେ କାନାଡା ବ୍ୟାଙ୍କ ଭଲ ସେବା ଦଉଛି ଏବଂ ତାଙ୍କ ଟ୍ରାଞ୍ଜାକ୍ସନ ସେଠି ଭଲ ଅଛି। କିନ୍ତୁ ଯଦି ଆଜି ଘଟଣା ଘଟିଛି ଦେଖିବା, ତାହେଲେ ଆଜି ଘଟଣା ଯାହା ସେଠି ଶୁଣିବାକୁ ମିଳୁଛି ଏବଂ କେବଳ ସେଇ 1.5 ଲକ୍ଷ ଟଙ୍କା ସେମାନେ ନେଇକି ପଳେଇଲେ। ଯେତେବେଳେ ନରସିଂହପୁର ସନ୍ତୋଷ ସାହୁ ନାମକ ସେଇ ଯୋଉ ବ୍ୟକ୍ତି ଆସିଛନ୍ତି, ତାଙ୍କୁ ସେ ନରସିଂହପୁର ଫଲୋ କରିବା କଥା ଶୁଣାଯାଉଛି ଏବଂ ସେ ଯେତେବେଳେ ବ୍ୟାଙ୍କରେ ଟଙ୍କା ଦେବାକୁ ଆସିଛନ୍ତି ଏବଂ କ୍ୟାଶଟା ବ୍ୟାଙ୍କ ମ୍ୟାନେଜରଙ୍କୁ ଅଲରେଡି ବଢେଇ ସାରିଛନ୍ତି, ସେଇ ସମୟରେ ସେମାନେ ତିନି ଜଣ ଦୁର୍ବୃତ୍ତ ପଶିଛନ୍ତି ଏବଂ ବନ୍ଧୁକ ମୁନରେ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅବିନାଶ।
କିନ୍ତୁ ଇଏ ଦେବୀ, ଟାର୍ଗେଟ ନିର୍ମଳ ସାହୁ ଥିଲେ ନା ବ୍ୟାଙ୍କ ଥିଲା? ଇଏ ଚିତ୍ର ଯାହା ଦେଖିଲେ ଲାଗୁଛି ଯେ ନିର୍ମଳ ସାହୁ ଟାର୍ଗେଟ ଥିଲେ କି ସେଇ 1.5 ଲକ୍ଷ ଟଙ୍କା ହିଁ ସେମାନଙ୍କର ଟାର୍ଗେଟ ଥିଲା? ଏବଂ ଏମାନଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ଆସୁଛି? ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଭୁଜାଲି ଦେଖେଇଲେ, ଖଣ୍ଡା ଦେଖେଇଲେ ଏବଂ ବନ୍ଧୁକ ମଧ୍ୟ ଦେଖେଇଲେ, ତାଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି ପୋଲିସ ନିକଟରୁ?
ପୋଲିସ ତ ବର୍ତ୍ତମାନ କିଛି କହିବାକୁ ମନା କରିଛି। ଯଦି ଆମେ ଦେଖିବା, ଏଠି ନିର୍ମଳ ସାହୁ ଟାର୍ଗେଟ ନଥିଲେ, କିନ୍ତୁ ସନ୍ତୋଷ ସାହୁ ଆଉ ଜଣେ। ଦେଖନ୍ତୁ, ନିର୍ମଳ ସାହୁଙ୍କ ପାଖରେ ଆଉ ଜଣେ ଅଛନ୍ତି, ଆପଣ ସିସି କ୍ୟାମେରାରେ ଆପଣ ଦେଖିପାରିବେ। ଆଉ ଜଣେ ବ୍ୟକ୍ତି ସେଇ ସମୟରେ ଆସିଛନ୍ତି, ଧଳା ଶାଢୀ ପିନ୍ଧିଛନ୍ତି, ସିଏ ହିଁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ତାଙ୍କୁ ନରସିଂହପୁର ପିଛା କରାଯାଇଥିବା ଅନୁମାନ କରାଯାଇଛି। ତାଙ୍କ କେବଳ ସେତେବେଳେ ଟଙ୍କା ଡିପୋଜିଟ୍ କରନ୍ତି, କେବଳ ସେ ନେଇଛନ୍ତି। ଆଉ ଯଦି ଅଧିକା କଥା ଦେଖିବା ଅବିନାଶ, ପୋଲିସ ଏ ବିଷୟରେ କିଛି କହୁନାହିଁ, କାରଣ ବିଗତ କାଲି ଆମର ମଧ୍ୟ ନନ୍ଦିଘୋଷ ଟିଭିରେ ବାଇଥିଲା, ଗୋଟେ ପେଟ୍ରୋଲ ଟାଙ୍କି, ବଡ଼ମ୍ବା ଗୋପାଳପୁର ଛକରେ ପେଟ୍ରୋଲ ଟାଙ୍କିରୁ ମଧ୍ୟ 1,03,170 ଟଙ୍କା ଲୁଟି ନେଇଥିଲେ ଏଇ ତିନି ଜଣ ଦୁର୍ବୃତ୍ତ। କଥା ଉଠୁଛି ସେଇମାନେ ଏଇ ତିନି ଜଣ ହେଇଥାଇ ପାରନ୍ତି, କିନ୍ତୁ ପୋଲିସ ଯଦି ସେମାନଙ୍କୁ ଏପର୍ଯ୍ୟନ୍ତ ଧରିବା ସକ୍ଷମ ହେଇପାରିନି, ତେଣୁ ସେଇ ତିନି ଜଣ ଏଇ ତିନି ଜଣ କିଏ କିଏ ଆମେ କହିପାରିବା ଅସମ୍ଭବ।
ପ୍ରକୃତରେ ଏଇ ଯୋଉ ତିନି ଜଣଙ୍କ ସମ୍ପର୍କରେ ପୋଲିସ କହୁଛି କି ଯେ ଏଇମାନେ ପ୍ରକୃତରେ ସେଇ ଦୁର୍ବୃତ୍ତ, ନା ଆପଣ ଗୋଟେ ଗ୍ରାଉଣ୍ଡ ଜିରୋରୁ ଅନୁସନ୍ଧାନରୁ ଜାଣୁଛନ୍ତି ଯେ ଏଇ ଦୁର୍ବୃତ୍ତ ହିଁ ସମାନ ଧରଣର କାଣ୍ଡ ଭିଆଇଥିଲେ?
ଆମେ ବର୍ତ୍ତମାନ ଅନୁମାନ କରୁଛୁ, କାରଣ ବିଗତ ଦିନରେ ବୋଧହୁଏ 6-7 ଦିନ ତଳେ ପୁଣି ଆମେ ନନ୍ଦିଘୋଷ ଟିଭିରେ ମଧ୍ୟ ଏକ୍ସକ୍ଲୁସିଭରେ ବଜେଇଥିଲେ ଯେ ଗୋଟିଏ ସିଏସପି ସେଣ୍ଟର, ଯୋଉ କିଏସ୍କୋ ସେଣ୍ଟର ଏସବିଆଇ ର ଅଛି ନରସିଂହପୁର ଥାନା ଅନ୍ତର୍ଗତ ନୁଖାପଡା ଛକରେ, ସେଇଠୁ ମଧ୍ୟ 79,000 ଟଙ୍କା ଲୁଟି ନେଇଥିଲେ ତିନି ଜଣ। ତେଣୁ ସେଇ ତିନି ଜଣ ବିଗତ ଦିନରେ ଗତକାଲି ଆମର ଗୋପାଳପୁର ଛକ ପେଟ୍ରୋଲ, ଇଣ୍ଡିଆନ ଅଏଲ ପେଟ୍ରୋଲ ନେଇଥିଲେ। ତେଣୁ ପୋଲିସ ସନ୍ଦେହ କରୁଛି ସେଇ ତିନି ଜଣ ହେଇଥାଇ ପାରନ୍ତି, କିନ୍ତୁ ପୋଲିସ କ୍ଲିୟର କହିପାରୁନି।
କିନ୍ତୁ କ'ଣ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ କରୁଛି ଏ ସମ୍ପର୍କରେ? କେମିତି ତଦନ୍ତ ଆଗକୁ ବଢ଼ାଉଛି, ବା ଯେଉଁ ଲୋକଙ୍କ ଠାରୁ ଟଙ୍କା ନେଲେ 1.5 ଲକ୍ଷ ଟଙ୍କା, ତାଙ୍କର ପୂର୍ବ ଶତ୍ରୁତାକୁ ନେଇ କିଛି ପଚରାଉଚରା, ନା ଇଏ ଦୁର୍ବୃତ୍ତଙ୍କର ଗୋଟେ ଏମିତି ଟାର୍ଗେଟରେ ଥିଲେ ଯେ ଯାହାକୁ ବି ସେ ଟଙ୍କାରେ ଦେଖୁଛନ୍ତି ବା ଟଙ୍କା ନେବାର ଦେଖୁଛନ୍ତି ତାକୁ ଟାର୍ଗେଟ କରୁଛନ୍ତି, ନା କିଛି ପୂର୍ବ ଶତ୍ରୁତା ଥିଲା ଏମାନଙ୍କ ସହିତ?
ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ 10-12 ଦିନ ହବ ବଡମା ନରସିଂହପୁର ଅଞ୍ଚଳରେ କିଛି ଲୁଟେରା ମାତିଛନ୍ତି। ସେ ବ୍ୟାଙ୍କ ହଉ କିମ୍ବା ଇଣ୍ଡିଆନ ଅଏଲ କଥା କହିବା କିମ୍ବା ସିଏସପି ପଏଣ୍ଟ କଥା କହିବା, ସେମାନେ ଲୁଟତରାଜ କରିବାରେ ମାହିର ଏବଂ ସେ ପୋଲିସକୁ ଚକମା ଦେଇ ମଧ୍ୟ ଏଠି ଖସି ପଳାଉଛନ୍ତି। ଏଇଠି ଲଗାତାର ତିନି ତିନିଟା ଘଟଣା, 7 ଦିନ ଭିତରେ ତିନି ତିନିଟା ଘଟଣାକୁ ଆମେ ଦେଖିବା, ବଡ଼ମା ନରସିଂହପୁର ପୋଲିସ ନିଦ ହରେଇଛନ୍ତି, ଏକ ପ୍ରକାର ଯଦି ଆମେ କହିପାରିବା ନିଦ ହରେଇ ଦେଇଛନ୍ତି। କାରଣ ଯୋଉ ତିନି ଜଣ ଲୁଟେରା ସିଏସପି ସେଣ୍ଟର ଡକାୟତି କଲେ, ଇଣ୍ଡିଆନ ଡକାୟତି କଲେ, ଏଠି ଡକାୟତି କଲେ, ମୁଁ ଏଠି ଭାବୁନି ଅବିନାଶ ଏହା କୌଣସି ପୂର୍ବ ଶତ୍ରୁତା, କେବଳ ବ୍ୟାଙ୍କକୁ ଲୁଟ୍ କରିବା ସେମାନଙ୍କର ମତ, ଆଉ କିଛି ବି ହେଇନଥାଇପାରେ ଅବିନାଶ।
ନା, ଏ ସମ୍ପର୍କରେ ସ୍ଥାନୀୟ ପୋଲିସର କ'ଣ ପ୍ରକୃତରେ ମତ? କାହିଁକି ନା ବାରମ୍ବାର ଆପଣ କହୁଛନ୍ତି ଯେ ଅଳ୍ପ ଦିନ ବ୍ୟବଧାନ ଭିତରେ ଏମିତି ଘଟଣା ଘଟୁଛି। ପୋଲିସ ତାର ନିରାପତ୍ତା ବ୍ୟବସ୍ଥାକୁ କେତେ ଦୂର ବଢ଼ାଉଛି ଆଗକୁ, ପାଟ୍ରୋଲିଂ କୁହନ୍ତୁ ବା ଏଇ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ରହିଛି ତାଙ୍କୁ ସେମାନେ ଠାବ କରୁଛନ୍ତି କି? ଇଏ ନୂଆ ଗ୍ୟାଙ୍ଗ ତିଆରି ହେଇଛନ୍ତି ନା ପୁରୁଣା ସେଇ ଅପରାଧୀମାନେ, ପେଶାଦାର ଅପରାଧୀମାନେ ଏଭଳି କାଣ୍ଡ ଭିଆଉଛନ୍ତି?
ପୋଲିସ ତ ଏଇ ବିଷୟରେ କିଛି କହିବାକୁ ମନା କରିଦେଇ। ଯଦି ଆମେ ଦେଖିବା ଗ୍ରାଉଣ୍ଡ ଜିରୋ ଯଦି ଦେଖିବା ଯେ ବିଗତ ଦିନରେ ଆମେ ଯଦି ଏଠି ଦେଖିବା ଆମ ନରସିଂହପୁର ବଡ଼ମ୍ବାର କଥା, ଏଠି କୌଣସି ପେଶାଦାର ଡକାୟତି ନଥିଲେ ବା ପୂର୍ବରୁ ଏମିତି କୌଣସି ବଡ ଧରଣର ଡକାୟତି ହେଇନି। କିନ୍ତୁ ଏବେ ତିନି ତିନି ଥର ଏଇ କେସ୍ ଯେତେବେଳେ ହେଲାଣି, ଆମେ ନିଶ୍ଚିତ ଭାବରେ କହିବା ଏଇ ଲଗାତାର ଏମାନେ ପୋଲିସକୁ ଚକମା ଦେଇ ଚଲେଇଛନ୍ତି, ପୋଲିସ ନିଶ୍ଚିତ ଭାବେ ନାକାମ ହେଇଛି। ଆମେ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବା, ଏଠି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ନାକାବନ୍ଦୀ ହବା ଦରକାର, ଯୋଉଠି ଖୁଲମ ଖୁଲା ଏଠି ଡକାୟତ ମାନେ, ଦୁର୍ବୃତ୍ତ ମାନେ ଛିନତାଇ କରିବାରେ ମାହିର ହେଉଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି ଅବିନାଶ।
ଠିକ ଅଛି ଦେବୀ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। କିନ୍ତୁ ଆଉଥରେ ଆମେ ଚିତ୍ର ଫୁଲ୍ ଦେଖେଇବା ଲୋକମାନଙ୍କୁ ଯେ ଅପରାଧୀମାନେ ବର୍ତ୍ତମାନ ସମୟରେ କେତେ ନିର୍ଭୟରେ ବୁଲୁଛନ୍ତି, ନିଡର କେମିତି ହେଉଛନ୍ତି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ ନିର୍ମଳ ସାହୁ, ଗୃହରକ୍ଷୀ, ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଦେଖିବେ କେମିତି ତାଙ୍କୁ ହାତକୁ ହଣାଯାଇଛି ଭୁଜାଲିରେ, ଇଏ ତମାମ ଚିତ୍ର ଦେଖାଯାଉଛି, ଧସ୍ତାଧସ୍ତି ପରିସ୍ଥିତି। କିନ୍ତୁ ଦେଖନ୍ତୁ ଯେ ବନ୍ଧୁକ ଧରିକି ବ୍ରାଞ୍ଚ ଭିତରକୁ ପଶୁଛନ୍ତି। କାନାରା ବ୍ରାଞ୍ଚ ଏବଂ କାନପୁର ଥାନା ଗୋଡ଼ିବନ୍ଦ ଗାଁରେ ଥିବା ଏ କାନାରା ବ୍ୟାଙ୍କରୁ ଲୁଟ୍ ହୋଇଛି। ଜଣେ ଦୁର୍ବୃତ୍ତ ପଶିଲେ ପ୍ରଥମେ ବନ୍ଧୁକ ଧରିକି, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। 1.5 ଲକ୍ଷ ଟଙ୍କା ତାଙ୍କର ଟାର୍ଗେଟରେ ଥିଲା ବୋଧହୁଏ, ଏବଂ ଆଉ ଜଣେ ସେଠୁ ଟଙ୍କା ଧରିକି ସିଧାସଳଖ ବାହାରକୁ ଆସିଲେ ଏବଂ ତାକୁ ନେବାରେ ସକ୍ଷମ ହେଉଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ପୋଲିସ ପ୍ରତି ଏମାନଙ୍କର ନିର୍ଭୟ ରହିଯାଉଛି କି? ବର୍ତ୍ତମାନ ସମୟରେ ସେମାନେ ନିଡର ହେଇକି ବୁଲୁଛନ୍ତି କି, ବା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ଭୟଭୀତ କରିପାରୁନି ଏବଂ ଅପରାଧୀମାନେ ବର୍ତ୍ତମାନ ସମୟରେ ଖୁଲମଖୁଲା ବୁଲୁଛନ୍ତି କି? ବ୍ରାଞ୍ଚ ଭିତରକୁ ବନ୍ଧୁକ ଦେଖିକି ଫିଲ୍ମ ଷ୍ଟାଇଲରେ ଆସୁଛନ୍ତି ଏବଂ ଦେଉଛନ୍ତି, ଧସ୍ତାଧସ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏକଦମ ଚାରିପଟେ ବୁଲୁଛନ୍ତି ସମସ୍ତଙ୍କୁ ଅଟକିକି ବସାଇବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଟଙ୍କା ଧରିକି, ଟଙ୍କା ବ୍ୟାଗ୍ ଧରିକି ସିଧାସଳଖ ଚମ୍ପଟ ମାରୁଛନ୍ତି। ତିନି ଜଣ ପିଲା ଏମିତି କାଣ୍ଡ ଭିଆଡ଼ିଛନ୍ତି। ଯଦି ଏମାନଙ୍କର ବୟସ ଦେଖିବେ, ଚିତ୍ରରୁ ଅନୁମାନ କରନ୍ତୁ ପାଖାପାଖି 22-25 ଏଇ ଭିତରେ ବୟସ ହେବ ବା 30 ମାତ୍ରାଧିକ ଅଧିକ ଯଦି ଆପଣ ଦେଖିବେ। କିନ୍ତୁ ଏ ଘଟଣା କୋଉଭଳି ସ୍ଥିତିରେ ଘଟୁଛି, ନନ୍ଦିଘୋଷ ଟିଭିରେ ଲୁଟ୍ର ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଯେ ବ୍ୟାଙ୍କରୁ ଲୁଟ୍ ହେଉଛି। ୟାର ପରିମାଣ ହୁଏତ ଆପଣଙ୍କୁ ଅଧିକ ନ ଲାଗିପାରେ, କିନ୍ତୁ ଏ ଘଟଣାର ଯେଉଁ ତୀବ୍ରତାକୁ ଯଦି ଆପଣ ଦେଖିବେ, ଏ ତମାମ ଚିତ୍ର ସାମ୍ନାକୁ ଆସୁଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆପଣ ଦେଖନ୍ତୁ ଚିତ୍ରକୁ, ଚିତ୍ରରେ ଅନୁଶୀଳନ କରନ୍ତୁ ଆପଣ ଯେ କେତେ ନିର୍ଭୟରେ ଏ ଅପରାଧୀମାନେ ବୁଲୁଛନ୍ତି ଏବଂ ଟଙ୍କା ଲୁଟ୍ କରୁଛନ୍ତି ବ୍ୟାଙ୍କ ଭିତରେ ପଶିକି। ମୁଁ ଯେମିତି କହିଲି ଯେ ଟଙ୍କା 1.5 ଲକ୍ଷ ହେଇଥାଇପାରେ, ତାଙ୍କ ପାଇଁ କମ୍ ବା କୌଣସି ଲୋକ ପାଇଁ କମ୍ ହେଇଥାଇପାରେ, କିନ୍ତୁ ଲୁଟ୍ ହେଉଛି ଏଭଳି ତରିକାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେ ଭିଡ଼ିଓରେ ଦେଖିବେ ଦୁଇ ଜଣ ଅପରାଧୀ ଦୁଇଟି ବନ୍ଧୁକ ଧରିକି ପ୍ରବେଶ କରୁଛନ୍ତି ଏବଂ ନିର୍ଭୟରେ ପ୍ରବେଶ କରୁଛନ୍ତି। ତାଙ୍କର ଯଦିଓ ସେମାନେ ଦିନ ଦ୍ୱିପହରେ ଏଭଳି କାଣ୍ଡ ଘଟାଉଛନ୍ତି, କିନ୍ତୁ ଦେଖିବେ ଯେତେବେଳେ ସେମାନେ ବ୍ୟାଙ୍କକୁ ପ୍ରବେଶ କରୁଛନ୍ତି, ପୁରା ବିନା ଦ୍ୱିଧାରେ, ବିନା ଭୟରେ ସେମାନେ ପ୍ରବେଶ କରୁଛନ୍ତି। ଯେହେତୁ ଗ୍ରାମାଞ୍ଚଳ ଥାନା ରହିଛି, ସେଇ ଯେଉଁ ଗ୍ରାମାଞ୍ଚଳ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ ଭିତରେ ପଶିଛନ୍ତି ସିଧାସଳଖ ଭାବରେ ଏବଂ ଦେଖିବେ ସେଠି କୌଣସି ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେବା ପାଇଁ ବି ଉପସ୍ଥିତ ନାହାନ୍ତି। କିନ୍ତୁ ଦେଖିବେ ସିଧାସଳଖ ସେମାନେ ପ୍ରବେଶ କରୁଛନ୍ତି କ୍ୟାସିୟରଙ୍କ ପାଖରେ ଏବଂ ବ୍ୟାଗ୍ ଟଙ୍କା ଧରିକି ସିଧା ବାହାରକୁ ସିଧାସଳଖ ଆସୁଛନ୍ତି। ଏବଂ ସ୍ୱାଭାବିକ କଥା, ଯେତେବେଳେ ଜଣେ ବନ୍ଧୁକ ଦେଖିବ, ସେ ବନ୍ଧୁକ ନିହାତି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଭୟଭୀତ ହେଉଛନ୍ତି। ଏଇଭଳି ଅନେକ ଘଟଣା ଦେଖିବେ ସେଇ ଆଠଗଡ଼ ଅଞ୍ଚଳରେ ଘଟିଲାଣି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଧୀରେ ଧୀରେ ସେଇ ଅଞ୍ଚଳରେ ଏତେ ପରିମାଣର ଡକାୟତ ବା ଲୁଟେରାଙ୍କ ଆତଙ୍କରାଜ ଚାଲିଛି, ସେଠି ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ସେ ଭିଡ଼ିଓ ଯାହା ବୟାନ କରୁଛି, ସିଧାସଳଖ ଦୁଇ ଜଣ ବ୍ୟକ୍ତି ପ୍ରବେଶ କରୁଛନ୍ତି, ମୁହଁରେ ମାସ୍କ ରହିଛି ଏବଂ ବନ୍ଧୁକ ଦେଖେଇକି ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଜଣେ ଯିଏ ଦେଖିବେ ଗ୍ରାହକ ଆସିଛନ୍ତି ବ୍ୟାଙ୍କ ଭିତରକୁ ଏବଂ ଟଙ୍କା ପକେଟରେ ରଖୁଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ତ ନିହାତି ଭାବରେ ଦେଖିବେ ସେମାନଙ୍କର ଭୟ ନାହିଁ। ଯଦିଓ ଦୁଇ ଜଣ ଲୁଟେରା ପଶୁଛନ୍ତି ଭିତରକୁ ଡକାୟତ କରିବା ପାଇଁ, କିନ୍ତୁ ଅନେକ କର୍ମଚାରୀମାନେ ଅଛନ୍ତି। ତେଣୁକରି ଏତେ କର୍ମଚାରୀ ଥାଇକି ବି ଯେହେତୁ ଏମାନଙ୍କ ହାତରେ ବନ୍ଧୁକ ରହିଛି, ତେଣୁକରି ସେମାନେ ମଧ୍ୟ ଭୟଭୀତ ହେଇଯାଇଛନ୍ତି। ତ ଏଇଠି ଦେଖିବେ କୌଣସି ନା କୌଣସି ପ୍ରକାର ବ୍ୟାଙ୍କ କର୍ମଚାରୀଙ୍କର ମଧ୍ୟ ଅବହେଳା ରହିଛି, କାରଣ ସିଧାସଳଖ ଟଙ୍କା ବ୍ୟାଗ୍ ସେମାନେ ଉଠେଇକି ନେଇକି ଚାଲି ଯାଉଛନ୍ତି। ତ ଏଇଭଳି ରହିଛି। ଯଦି ସେମାନେ ରହୁଛନ୍ତି ଗ୍ରାମାଞ୍ଚଳରେ, ତ ସେଇଠି ନିହାତି ଭାବରେ ବ୍ୟାଙ୍କର ଯେତେ ଯେଉଁ ରାସ୍ତା ରହିଛି ସେ ରାସ୍ତା ଛୋଟ ରହିବା କଥା ଏବଂ ସିକ୍ୟୁରିଟି ଗାର୍ଡ଼ ରହିବା କଥା। ତେଣୁକରି ସେଠି ବର୍ତ୍ତମାନ ଦେଖିଲେ ସେ ଭିଜୁଆଲ ଯାହା ବୟାନ କରୁଛି ଯେ କୌଣସି ଯେଉଁ ସୁରକ୍ଷାକର୍ମୀ ସେଇଠି ନାହାନ୍ତି ଏବଂ ଏଇ ଯେଉଁ ଲୁଟେରାମାନେ ସିଧା ନିର୍ଭୟରେ ପ୍ରବେଶ କରୁଛନ୍ତି। ଯଦି ପୋଲିସକୁ ସେମାନଙ୍କର ଡର ଥାନ୍ତା, କାରଣ ପୋଲିସ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା ଲୁଟେରାମାନଙ୍କ ବା ଡକାୟତମାନଙ୍କ ପ୍ରତି, ନିହାତି ଭାବରେ ସେମାନଙ୍କର ଭୟ ରୁହନ୍ତା। କିନ୍ତୁ ଯେଉଁଭଳି ଭାବରେ ସେ ସିଧାସଳଖ ପଶୁଛନ୍ତି ଏବଂ ଆକ୍ରମଣ କରୁଛନ୍ତି, କାରଣ ଜଣଙ୍କ ସହିତ ସେଇଠି ଭୁଜାଲିରେ ମଧ୍ୟ ଆକ୍ରମଣ କରିଛନ୍ତି ତାଙ୍କର ଯିଏ ଗ୍ରାହକ ଥିଲେ ସେ ବ୍ୟାଙ୍କରେ। ତେବେ ଦେଖିବା କଥା ଯେ ଦେଖିବେ ଏଇ ଯେଉଁ ଭୟ ଲୋକଙ୍କ ଭିତରେ ଏବେ ଜାଗ୍ରତ ହେଲାଣି ବ୍ୟାଙ୍କ ଲୁଟ୍ ଘଟଣା, କାରଣ ଯେତେବେଳେ ଦେଖିବେ ଅନେକ ଖବର ଆସୁଛି ଯେ ବ୍ୟାଙ୍କରୁ ଲୁଟି ନେଉଛନ୍ତି। ଯଦିଓ ଏମାନେ ଅଧିକ ଟଙ୍କା ଲୁଟି ପାରିନାହାନ୍ତି, ତଥାପି ଲୋକମାନଙ୍କୁ ବା କର୍ମଚାରୀମାନଙ୍କୁ
ଦେଖନ୍ତୁ ଯେ ବ୍ୟାଙ୍କ ନିରାପତ୍ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଆପଣ ଏଟିଏମ୍ରୁ ଟଙ୍କା ତାଡ଼ିକି ନେଇଯାଉଛନ୍ତି ଜାଣିଥିବେ, ସାଇବର କ୍ରାଇମ୍ ଘଟୁଛି ପ୍ରତ୍ୟେକ ଦିନ ଜାଣିଥିବେ, ଲୋକ ଯେତେବେଳେ ଟଙ୍କା ଉଠାଉଛି ସେଠୁ ମଧ୍ୟ ଚୋରି ହେଇଯାଉଛି, ଲୋକ ଯେତେବେଳେ ଟଙ୍କା ଆଣିକି ବ୍ୟାଙ୍କରେ ରଖିବାକୁ ଯାଉଛି ସେଠୁ ଚୋରି ହେଉଛି ଏବଂ ବ୍ୟାଙ୍କ ଲକରରୁ ମଧ୍ୟ ଚୋରି ହେଉଥିବାର ଚିତ୍ର ଆପଣ ମଧ୍ୟ ଜାଣିଥିବେ। ତ ଲୋକ କୋଉଠି ଟଙ୍କା ରଖିବ? ବ୍ୟାଙ୍କ ନିରାପତ୍ତାକୁ ନେଇକି ଆମେ କେତେବେଳେ ସତର୍କ ହେବା, ସଜାଗ ହେବା ବା ଅପରାଧୀ ଯେମିତି ତାକୁ ଭେଦି ନପାରିବେ ସେଭଳିଆର ଯେଉଁ ସୁରକ୍ଷା ପ୍ରାଚୀର କେବେ ତିଆରି ହେବ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେତେବେଳେ ଆମେ ଡିଜିଟାଲ ଯୁଗକୁ ଆଗକୁ ବଢ଼ାଉଛେ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ପୋଲିସର ମଧ୍ୟ ଅନେକ ଥର ବୈଠକ ହେଇଛି ଏବଂ ବ୍ୟାଙ୍କର ଯେଉଁ ଉଚ୍ଚ ଅଧିକାରୀମାନେ ରହିଛନ୍ତି ତାଙ୍କୁ ନେଇକି ବୈଠକ କରାଯାଇଛି ଯେ କିଭଳି ସୁରକ୍ଷିତ ବ୍ୟାଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁ ଗ୍ରାହକମାନେ ଯାଉଛନ୍ତି ସେମାନେ ସୁରକ୍ଷିତ ଏବଂ କର୍ମଚାରୀମାନେ ସୁରକ୍ଷିତ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଦେଖିବେ ଅନେକ ସମୟରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି ସେମାନେ ତାଙ୍କର ଯେଉଁ ଆବଶ୍ୟକ ଭିତ୍ତିଭୂମି, ଯେଉଁଗୁଡ଼ିକ ସିସିଟିଭି କିମ୍ବା ଆଲାରାମ ସିଷ୍ଟମ କଥା କୁହନ୍ତୁ, ଯେଉଁ ପୂର୍ବରୁ କୁହାଯାଇଥିଲା ଯେ ବ୍ୟାଙ୍କ ମାନେ ସିଧାସଳଖ ଆଲାରାମ ସିଷ୍ଟମ ଥାନା ସହିତ ସଂଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖିବେ ଅନେକ ବ୍ୟାଙ୍କ ଏଇଭଳି କାର୍ଯ୍ୟ କରିନାହାନ୍ତି।
ଶତ୍ରୁଘ୍ନ, ଧନ୍ୟବାଦ ଦେବାକୁ ଚାହିଁବି, ଦେବୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ତମାମ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ନିଡର ହେଇଯାଇଛନ୍ତି, ବୁଲୁଛନ୍ତି ନିର୍ଭୀକ ହେଇକି ଅପରାଧୀମାନେ ବ୍ୟାଙ୍କ ଭିତରେ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି ଏମିତି ଟଙ୍କା ଲୁଟ୍ କରିବାର ସକ୍ଷମ ହେଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଥିଲା।